ଲକ୍ଷ ଲକ୍ଷ ଟଙ୍କାର ପୋଚ ନଷ୍ଟ କରିବା ସହ ମଦ ଭାଟି ଭାଙ୍ଗିଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ଆଡିମାହା ପଞ୍ଚାୟତ ଲିଙ୍ଗେରି ସାହିରେ ପୋଲିସ ଓ ମା ଗ୍ରୁପର ମିଳିତ ଉଦ୍ୟମରେ ପୋଚ ନଷ୍ଟ କରାଯିବା ସହ ଭାଟିକୁ ଭଙ୍ଗାଯାଇଥିବା ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଏହା ପୂର୍ବରୁ ଗ୍ରାମରେ ଏହି ଗୋଷ୍ଠୀର ମହିଳାଗଣ ମଦ ବିକୁଥିବା ଲୋକଙ୍କୁ ବୁଝାଇଥିଲେ, କିନ୍ତୁ କିଛି ଅଭ୍ୟାସଗତ ବ୍ୟକ୍ତି ନ ମାନିବାରୁ ବାଲିଗୁଡ଼ା ଥାନାକୁ ଖବର ଦେଇଥିଲେ ଏହି ମହିଳାଗଣ। ଏହାପରେ ବାଲିଗୁଡ଼ା ଥାନା ଏସ୍ଆଇ କୁଳମଣି ରାଉତ ଏବଂ ମା ଗ୍ରୁପର ମିଳିତ ଉଦ୍ୟମରେ ପୋଚ ନଷ୍ଟ କରାଯାଇଥିଲା। ସେପଟେ ମଦ ରାନ୍ଧୁଥିବା ଲୋକଙ୍କ ନାମରେ ମାମଲା ରୁଜୁ କରାଯାଇ ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି ବାଲିଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରସାଦ କୁମାର ବେହେରା। ବାଲିଗୁଡ଼ାରୁ ପଦ୍ମନାଭ ପାଣିଗ୍ରାହୀଙ୍କ ରିପୋର୍ଟ, ଦ ଉତ୍କଳ.ଇନ୍।